ପ୍ରତିଶ୍ରୁତି ଦେଇ ମଧ୍ୟ ମଣ୍ଡିରେ ଉଠୁନାହିଁ ଧାନ, ହନ୍ତସନ୍ତ ହେଉଛନ୍ତି ଚାଷୀ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡାଠାରେ ଗତ 26 ଫେବୃଆରୀରେ କୋରୁକୋଣ୍ଡା ବ୍ଲକ ଚାଷୀ ସଂଘ ପକ୍ଷରୁ ଚାରିଗୋଟି ଦାବି ନେଇ ରାଜରାସ୍ତା ଅବରୋଧ କରିଥିବା ବେଳେ ମାଲକାନଗିରି ସହକାରୀ ନାଗରିକ ଯୋଗାଣ ଅଧିକାରୀଙ୍କ ସହ କୋରୁକୋଣ୍ଡା ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକ ଆସି ଯଥାଶୀଘ୍ର ମଣ୍ଡିରୁ ଧାନ ଉଠାଇବା ପାଇଁ ଚାଷୀମାନଙ୍କୁ ଏକ ଲିଖିତ ଭାବେ ଏକ ପ୍ରତିଶ୍ରୁତି ପତ୍ର ଦେଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ କୌଣସି କାମରେ ଆସିନାହିଁ। ଫଳରେ ଚାଷୀ ଉତ୍ତ୍ୟକ୍ତ ହୋଇ ଆଜି କୋରୁକୋଣ୍ଡା ବ୍ଲକ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ କହିଥିଲେ, ଯଥାଶୀଘ୍ର ମଣ୍ଡିରେ ଟାର୍ଗେଟ ନ ଦିଆଗଲେ କିମ୍ବା ଯଥାଶୀଘ୍ର ଚାଷୀଙ୍କ ଧାନ ନ ଉଠାଗଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ।
ତଳେ ଯେଉଁ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ, ଆଜି ପୁଣି ଥରେ ଆମେ ଦେଖିବାକୁ ପାଉଛୁ କି କୋରୁକୋଣ୍ଡା ବ୍ଲକ ଅଫିସରେ ଘେରାଉ କରିଛନ୍ତି। ଚାଲନ୍ତୁ, ତାଙ୍କର ସିଧାସଳଖ ଭାବରେ ପଚାରି ନେବା କି ବ୍ଲକ ଘେରାଉ କରିବାର କାରଣ କ'ଣ ଆଉ ତାଙ୍କେ ଦାବି କ'ଣ କ'ଣ ରହିଛି।
ଦେଖନ୍ତୁ, ଆଗାମୀ ଆଗରେ ଏକଥର ଆମେ ଷ୍ଟ୍ରାଇକ୍ କରିଥିଲୁ। ଆମକୁ ପ୍ରତିଶ୍ରୁତି ଦେଲେ ପ୍ରଶାସନ ଯେ ସବୁ ଧାନ ଉଠେଇବୁ ବୋଲି। ଏବେ ବର୍ତ୍ତମାନ ଧାନ ନା ଧାନ ଉଠୁଛି, ନା ଟାର୍ଗେଟ ଦିଆହେଉଛି, ନା କିଛି ନାହିଁ। ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, ଧାନ ବିଲକୁଲ ଉଠଉନାହାନ୍ତି। ଆଉ 17 ତାରିଖରେ ଧାନ ଉଠଉନାହାନ୍ତି ଆଉ ଟାର୍ଗେଟ ବି ଦେଉନାହାନ୍ତି। ଏତେ ଆଗରୁ ଷ୍ଟ୍ରାଇକ୍ କରୁଥିଲୁ, ଏବେ ବି ଆମେ ସେଇ ବିଷୟ ନେଇକିରି ଆସିଛୁ। ଯଦି ନହେବ, ଆଗାମୀ ଦିନରେ ଆମେ ଜିଲ୍ଲା ବନ୍ଦ କରିବୁ, ଜିଲ୍ଲା ବନ୍ଦ କରିବୁ। ଆଉ ଆମେ ଧାନ ଆସିକିରି ବିଡ଼ିଓ ଅଫିସ ଆଗରେ ଧାନ ରଖି ଧାରଣା ଦେବୁ ବୋଲି ଆମେ ସବୁ ଚାଷୀ ଏକତା ହେଇକିରି କହୁଛୁ।
ଗଲା 27-26 ତାରିଖ ଭିତରେ ସେମାନେ ଗୋଟେ ଆମକୁ କହିଥିଲେ ଯେ ଆପଣଙ୍କର ଯେତିକି ଚାଷୀ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଧାନ ନିଆଯିବ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ସୁଦ୍ଧା କୌଣସି ଧାନ ନେଲେ ନାହିଁ। ଗୋଟେ ଆମେ ଲିଖିତ ଭାବରେ ଆମକୁ ଦେଇଥିଲେ SCSO Malkangiri, ତା ସହିତ ଆମର MD ଏବଂ ଅନ୍ୟାନ୍ୟ ଅଫିସର ଆସି ଗୋଟେ ଲିଖିତ ଭାବରେ ଦେଇଥିଲେ ଯେ ଆପଣମାନଙ୍କର ଧାନ ପ୍ରତି ମଣ୍ଡିରେ ଉଠିବ। ସେ ଉଠିବାର ଦୂରର କଥା, ଖାଲି ଆଇସ୍କାନ କରିଦେଇକି ସେମାନେ ଛାଡ଼ିଦେଲେ। କିନ୍ତୁ ଆଜି ମଧ୍ୟ ଧାନ ଉଠୁନାହିଁ, କିଛି ନାହିଁ, କୌଣସି ମିଲ୍ ମାଲିକ
ନା ରାଜେନ୍ଦ୍ର ସାବତ, ମୁଁ ଗୋଟେ ଚାଷୀ କୋରକୁଣ୍ଡାର। ଆଉ ଆଗାମୀ 26 ତାରିଖରେ ଆମେ ଷ୍ଟ୍ରାଇକ୍ କରିଥିଲୁ ଆମର ଧାନ ଉଠିବା ପାଇଁ। ଆମକୁ ପ୍ରତିଶ୍ରୁତି MD ଆଉ CSO, SCSO, ସବୁ ସବ୍ କଲେକ୍ଟର, କଲେକ୍ଟର, ସବୁ ପ୍ରଶାସନ ମଧ୍ୟ ଆମକୁ କହିଲେ ସବୁ ଆମର ଧାନ ଉଠିଯିବ, ଲିଖିତ ଆକାରରେ ଦେଲେ। କିନ୍ତୁ ଆଜି ସୁଦ୍ଧା ମଧ୍ୟ ଆମର ଧାନ ଉଠୁନାହିଁ ମଣ୍ଡିରୁ କି ଆମର ଖାଲି ଆଇସ୍କାନ କରୁଛନ୍ତି ସିନା, ଧାନ କୌଣସି ଗାଡ଼ି ଆସି ଧାନ ନେଉନାହିଁ। ତେଣୁକରି ଆମେ ଆଜି ବାଧ୍ୟ ହେଇ ବ୍ଲକ ପରିସ୍ଥିତିରେ ଷ୍ଟ୍ରାଇକ୍ କରିବା ପାଇଁ ବସିଛୁ।
କୋରୁକୋଣ୍ଡାରୁ ରୁଦ୍ରପ୍ରତାପ ରଥଙ୍କ ସହ କୁମୁନ୍ଦ ଚନ୍ଦ୍ର ରଥଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।